କେନ୍ଦ୍ର ବଜେଟରେ ବିହାର ଆଉ ଆନ୍ଧ୍ରପ୍ରଦେଶ ତାଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରାଯାଇଛି, ଆର୍ଥିକ ଅନୁଦାନ ଦିଆଯାଇଛି ସ୍ୱତନ୍ତ୍ର ଭାବରେ, ଯାହାକୁ special package, special category state ନ କରିକି ସ୍ପେଶାଲ ପ୍ୟାକେଜ୍ ଦିଆଯାଇଛି। ତାମାନେ ପ୍ରଚୁର ପରିମାଣର, ବିପୁଳ ପରିମାଣର ଅର୍ଥ ଦିଆଯାଇଛି ସେମାନଙ୍କ ରାଜ୍ୟର ବିକାଶ ସାଧନ ପାଇଁ। ସେଇ ଅନୁପାତରେ ଓଡ଼ିଶା ବଞ୍ଚିତ ହେଇଛି ତାହା ପାଇବାରୁ। ଓଡ଼ିଶା ତା'ର ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ ଯେଭଳି ଭାବରେ ଅତୀତରେ ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ଏକଥା ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି।
ବଜେଟରେ ଅନେକ କିଛି ଦର୍ଶାଯାଇଛି, ଅନେକ କିଛି ଶସ୍ତା ହେଇଛି, ଅନେକ କିଛି ମହଙ୍ଗା ହେଇଛି। ପ୍ଲାଷ୍ଟିକ ଉପରେ ମଧ୍ୟ ଦରଦାମ ବଢ଼େଇଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଜିନିଷ ହେଉଛି କି ଆନ୍ଧ୍ରକୁ ଯଦି ଦେଖିବା, ତାହେଲେ ଆନ୍ଧ୍ରର ଜୀବନରେଖା କହିକି ପୋଲାଭରମକୁ ଜୀବନରେଖା କହିକି ଆନ୍ଧ୍ରକୁ ପାଇଁ ବଜେଟଟି ମଧ୍ୟ ବହୁତ ଅଧିକ ଅଛି। କିନ୍ତୁ ସେଇ ପୋଲାଭରମ ପାଇଁ ଯେ ଓଡ଼ିଶା ଏଠି ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିଯାଉଛି, ସେଟାକୁ କିନ୍ତୁ ଦେଖାଗଲାନି।
ପୋଲାଭରମକୁ ଜାତୀୟ ପ୍ରକଳ୍ପ ହିସାବରେ ଗ୍ରହଣ କରିବା ପାଇଁ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ପୂର୍ବଥର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳଠୁ ସେମାନେ ଲଗାତାର ଦାବି କରି ଆସୁଛନ୍ତି। ଆଉ ସେଇଥିପାଇଁ ପ୍ରଚୁର ପରିମାଣର ଅର୍ଥ ବରାଦ କରାଯାଉଥିଲା। କିନ୍ତୁ ତାଙ୍କର ମତଭେଦ ଘଟିବା ଫଳରେ ସେ ଏନ୍ଡିଏଠୁ ଦୂରେଇ ଯାଇଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ସେ ବର୍ତ୍ତମାନ ଏନ୍ଡିଏର ସବୁଠାରୁ ମୁଖ୍ୟ ସହଯୋଗୀ। ବର୍ତ୍ତମାନ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ଆନ୍ଧ୍ର ଆଉ ବିହାର ଉପରେ ନିର୍ଭରଶୀଳ। ତାର କାରଣ ହେଉଛି ସହଯୋଗୀ ଦଳ ହିସାବରେ ତେଲୁଗୁ ଦେଶମ ପାର୍ଟି ଆଉ ଜେଡିୟୁ ନୀତିଶ କୁମାରଙ୍କର, ସେ ଦୁଇଟି ଦଳର ସହାୟତାରେ ସରକାର ତିଷ୍ଠିକି ରହିଛି। ଏଣୁ ସ୍ୱାଭାବିକ ଭାବରେ ଆଶା କରିବା କଥା ଯେ ଆନ୍ଧ୍ରପ୍ରଦେଶ ଆଉ ବିହାର ନିଶ୍ଚିତ ଭାବରେ ସେମାନଙ୍କର ସିଂହଭାଗ ନେବେ ବଜେଟ୍ର, ଯାହାକି ସତ୍ୟରେ ପରିଣତ ହେଇଛି। ପୋଲାଭରମ ଆନ୍ଧ୍ରପ୍ରଦେଶ ପାଇଁ ଜୀବନରେଖା ହେଇପାରେ, କିନ୍ତୁ ଓଡ଼ିଶାର ବିପୁଳ ପରିମାଣର, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜଳମଗ୍ନ ହେବ। ଏହା ଫଳରେ ବହୁତ କ୍ଷତି ସହିବାକୁ ପଡ଼ିବ ଓଡ଼ିଶାକୁ। ଏହା ସତ୍ତ୍ୱେ ଓଡ଼ିଶାରେ ଯଦିଓ ଡବଲ ଇଞ୍ଜିନ୍ ସରକାର ରହିଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ସାଧନ କରିବା ପାଇଁ ବା ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ କେତେ ଦୂର ସଫଳ ହେବେ ବା ସମର୍ଥ ହେବେ, ସିଏ ଆଗାମୀ ସମୟ କହିବ। କିନ୍ତୁ ସାଧାରଣ ଭାବରେ ଧାରଣା ସୃଷ୍ଟି ହେଇଛି, ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ କରିବା ଫଳରେ ଓଡ଼ିଶା ପ୍ରଭୂତ କ୍ଷତି ସାଧନ ହେବ। ଓଡ଼ିଶାବାସୀ ଆଶା କରନ୍ତି ଯେ ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ବିଜେପି ସରକାର ଅନ୍ତତଃ ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଉ, ସେଥିରେ ବା ଆମର କିଛି ଅସୁବିଧା ନାହିଁ, କହିବାର ନାହିଁ, ବିରୋଧ କରିବାର ନାହିଁ, କିନ୍ତୁ ଓଡ଼ିଶାର ଯେମିତି କ୍ଷତି ନ ହୁଏ ସେ ସ୍ୱାର୍ଥଟି ରକ୍ଷା କରିବାକୁ ପଡ଼ିବ ଓଡ଼ିଶାର ମୋହନ ସରକାରଙ୍କୁ। ତା ନହେଲେ ଅଙ୍ଗୁଳି ନିର୍ଦ୍ଦେଶ ହେବ, ଆଗାମୀ ଦିନରେ ସରକାର କଠୋର ସମାଲୋଚନାର ଶରବ୍ୟ ହେବେ।
ଏଥରକ ସରକାରକୁ ଆସିଲା ପରେ ମୋଦି ସରକାରଙ୍କର ଏଇ ବଜେଟଟି କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ?
ମୁଁ ଯାହା କହୁଥିଲି ଆନ୍ଧ୍ର ଆଉ ବିହାର କଥା, ଆନ୍ଧ୍ର, ବିହାର, ଓଡ଼ିଶା ସମେତ 6ଟି ରାଜ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଆସୁଥିଲେ। ଓଡ଼ିଶାର ଦାବି ତ ସବୁଠାରୁ ପୁରୁଣା ବୋଲି କୁହାଯାଇପାରେ, କିନ୍ତୁ ଚଳିତ କେନ୍ଦ୍ର ବଜେଟରେ ବିହାର ଆଉ ଆନ୍ଧ୍ରପ୍ରଦେଶ ତାଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରାଯାଇଛି, ଆର୍ଥିକ ଅନୁଦାନ ଦିଆଯାଇଛି ସ୍ୱତନ୍ତ୍ର ଭାବରେ, ଯାହାକୁ special package, special category state ନ କରିକି ସ୍ପେଶାଲ ପ୍ୟାକେଜ୍ ଦିଆଯାଇଛି। ତାମାନେ ପ୍ରଚୁର ପରିମାଣର, ବିପୁଳ ପରିମାଣର ଅର୍ଥ ଦିଆଯାଇଛି ସେମାନଙ୍କ ରାଜ୍ୟର ବିକାଶ ସାଧନ ପାଇଁ। ସେଇ ଅନୁପାତରେ ଓଡ଼ିଶା ବଞ୍ଚିତ ହେଇଛି ତାହା ପାଇବାରୁ। ଏଣୁ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଆଶା କରୁଥିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ଯାହାକି 2014 ମସିହାରେ ମଧ୍ୟ ଓଡ଼ିଶା ବିଜେପିର ପ୍ରମୁଖ ଇସ୍ତାହାରର ପ୍ରଥମ 1 ନମ୍ବର ଦାବି ଥିଲା, କିନ୍ତୁ ସେଥିରୁ ତ ଓଡ଼ିଶା ବଞ୍ଚିତ ହେଲା, କିନ୍ତୁ ସ୍ପେଶାଲ ପ୍ୟାକେଜ୍ ପାଇବାକୁ ମଧ୍ୟ ସମର୍ଥ ହେଲା ନାହିଁ। ମୁଁ ଭାବୁଛି ଏହାର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିବ, ଓଡ଼ିଶାବାସୀଙ୍କ ଇଏ ଗଭୀର ଭାବରେ ଆନ୍ଦୋଳିତ କରିବ ଆଗାମୀ ଦିନରେ। ସେ ଯଦିଓ କହିଛନ୍ତି ପର୍ଯ୍ୟଟନ କ୍ଷେତ୍ର ପାଇଁ ବିପୁଳ ପରିମାଣର ଅର୍ଥ ସହାୟତା ଯୋଗାଇ ଦେବେ ବୋଲି, କିନ୍ତୁ ସ୍ପେଶାଲ ପ୍ୟାକେଜ୍ ଆଉ ପର୍ଯ୍ୟଟନ କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ସେ ଯେଉଁ ଅର୍ଥ ବିନିଯୋଗର ପରିମାଣ, ତା ଭିତରେ ଯେଉଁ ଫରକ ରହିବ, ତାହା ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ।
ସାର୍, ପର୍ଯ୍ୟଟନ ସ୍ଥଳୀ ତ ଅଲରେଡ଼ି ବିଶ୍ୱବିଖ୍ୟାତ ହେଲା ଭଳି ମଧ୍ୟ ଅନେକ ଗୁଡ଼ିଏ କାମ ହେଇସାରିଛି ବିଜୁ ଜନତା ଦଳ ବେଳେ।
ତାହେଲେ ବର୍ତ୍ତମାନ ଏଇ ଯେଉଁ ବଜେଟରେ କ'ଣ ପର୍ଯ୍ୟଟନ ସ୍ଥଳୀର ପରିବର୍ତ୍ତନ କରିବେ?
ତାର ତ ସ୍ପଷ୍ଟ ରୂପରେଖ ଜଣାପଡ଼ିନାହିଁ। ଭାବୁଛି ଆଗାମୀ ଦିନରେ ଜଣାପଡ଼ିବ। ବଜେଟ୍ର ଯାହା ମୋଟାମୋଟି ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପର୍ଯ୍ୟଟନ ଶିଳ୍ପର, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଓଡ଼ିଶାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ହୋଟେଲ ହରିକା କିଛି ସେମିତି ବ୍ୟବସ୍ଥା?
ବିଶ୍ୱସ୍ତରୀୟ ଯେଉଁ କରିବେ କ'ଣ, ତା'ର ସ୍ପଷ୍ଟ ରୂପରେଖ ତାକୁ ପ୍ରକାଶ ନ କରିବା ପର୍ଯ୍ୟନ୍ତ ବା ତାର ପର୍ଦ୍ଦାଫାଶ ନ କରିବା ପର୍ଯ୍ୟନ୍ତ ସେ ବିଷୟରେ କିଛି ବି କୁହାଯାଇପାରିବ ନାହିଁ। କାହିଁକିନା କେନ୍ଦ୍ର ସରକାର କେଉଁ ପର୍ଯ୍ୟଟନର ବିକାଶ ପାଇଁ କେତେ ପରିମାଣର ଅର୍ଥ ଯୋଗାଇବେ, ସ୍ପେଶାଲ ପ୍ୟାକେଜର ପରିମାଣ ସେଇ ଅନୁପାତରେ କେତେ, ସେଗୁଡ଼ିକ ସବୁ ଜାଣିବାକୁ ପଡ଼ିବ। କିନ୍ତୁ ଏକଥା କୁହାଯାଇପାରେ ସ୍ପଷ୍ଟ ଭାବରେ ଯେ ଓଡ଼ିଶା ତା'ର ନ୍ୟାଯ୍ୟ ପ୍ରାପ୍ତିରୁ ବଞ୍ଚିତ ଯେଭଳି ଭାବରେ ଅତୀତରେ ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ଏକଥା ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି।